ସମସ୍ତଙ୍କ ଜୀବନରେ ତ କଷ୍ଟ ଅଛି, ସମସ୍ତେ ଏହି କଷ୍ଟକୁ ଫେସ୍ ମଧ୍ୟ କରନ୍ତି ଆଉ ଏହି କଷ୍ଟକୁ ଫେସ୍ କରିବା ପାଇଁ ଶକ୍ତି ଆମକୁ ବାବା ହିଁ ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ନିଜ ପ୍ରୋବ୍ଲେମକୁ ସେମ୍ ନଜରରେ ଦେଖିନଥାନ୍ତି। କିଛି ଲୋକ ଏମିତି ମଧ୍ୟ ରହିଥାନ୍ତି, ସେମାନଙ୍କୁ ଲାଗିଥାଏ ଯେ ତାଙ୍କର ଯେଉଁ ଅସୁବିଧାଟା ଅଛି ତାହା ବହୁତ ବେଶୀ, ବହୁତ ବଡ଼ ପ୍ରୋବ୍ଲେମ୍ ଆଉ ଏହି ଅସୁବିଧାକୁ ମୁଁ ସହିପାରିବିନି, ମୁଁ ଏହି ପ୍ରୋବ୍ଲେମର ସମ୍ମୁଖୀନ କରିପାରିବିନି। ଆଉ ସେହି ସମୟରେ ମଣିଷର ମାନସିକ କିପରି ରହିଥାଏ, ସେ କ'ଣ ଭାବିଥାଏ ଆଉ ଦରକାର ପଡ଼ିଲେ ବାବା କିପରି ସାହାଯ୍ୟ କରିଥାନ୍ତି, ତାହା ଆଜି ମୁଁ ଆପଣମାନଙ୍କୁ କହିବି। ଓଁ ସାଇରାମ, welcome back to my channel ମୋ ସାଇ ବାବା। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜିର ମିରାକଲଟି ଯଦି ଶୁଣିବା ପରେ ଆଟଲିଷ୍ଟ ଜଣକୁ ବି ଯଦି ଏହି ମିରାକଲଟି ଭଲ ଲାଗିବ ଆଉ ୟୁଜଫୁଲ୍ ହେବ, ତାହେଲେ ମୁଁ ମୋ ନିଜକୁ ଧନ୍ୟ ମନେ କରିବି। ତେବେ ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ସାର୍ ଅଛନ୍ତି, ସେ ଇନିସିଆଲ୍ ଡେଜ୍ରେ ବାବାଙ୍କ ବିଷୟରେ କିଛି ବି ଜାଣିନଥିଲେ। ସେ ନିଜ ଲାଇଫ୍ ଲିଡ଼୍ କରୁଥିଲେ, ତାଙ୍କୁ ଯେମିତି ଠିକ୍ ଲାଗୁଥିଲା ସେହି ଆକର୍ଡ଼ିଂ ସେ ନିଜ ଲାଇଫ୍କୁ ଲିଡ଼୍ କରୁଥିଲେ, ନିଜ ଜୀବନ ସେ ବଞ୍ଚୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ସବୁବେଳେ ସେମ୍ ରହିନଥାଏ। କେବେ ଭଲ ସମୟ ରହିଥାଏ ତ କେବେ ଖରାପ ସମୟ ରହିଥାଏ। ନିଜକୁ ସମ୍ଭାଳିବା, ନିଜକୁ ଆଡ଼ଜଷ୍ଟ କରିବା ହେଉଛି ଆମର କର୍ତ୍ତବ୍ୟ ନା? ତାହେଲେ ଏହି ସାର୍ଙ୍କ ଲାଇଫ୍ରେ କିଛି ଦିନ ତ ସବୁ ଠିକ୍ ଥିଲା, କିନ୍ତୁ ଧୀରେ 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 ସମୟ ଚେଞ୍ଜ ହେଲା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସାର୍ଙ୍କ ଲାଇଫ୍ରେ ଅନେକ ପ୍ରକାର ଅସୁବିଧା ଆସିଲା। ଫ୍ୟାମିଲି ଲାଇଫ୍ରେ, ଫିନାନ୍ସିଆଲି, ସବୁ ପ୍ରକାର, ମାନେ ଏତେ ଅସୁବିଧା ଏଟ୍ ଏ ଟାଇମ୍ ତାଙ୍କ ଲାଇଫ୍ରେ ଆସିଲା, ସେ ଆଉ ସମ୍ଭାଳି ପାରିଲେନି। ତାଙ୍କୁ ଲାଗିଲା ଯେ ମୋ ଲାଇଫ୍ର କିଛି ପର୍ପଜ୍ ନାହିଁ, ମୋ ଲାଇଫ୍କୁ ମୁଁ ବହୁତ ରଙ୍ଗ ୱେରେ ନେଲି, ଏମିତି ଜୀବନ ବଞ୍ଚିବା ବହୁତ କଷ୍ଟ, ୟାଠୁ ଭଲ ମରିଯିବା ହିଁ ଠିକ୍। ସେଥିପାଇଁ ସେ ଡିସାଇଡ଼୍ କଲେ ଯେ ସେ ନିଜେ ସୁଇସାଇଡ଼୍ କରିଦେବେ। ବହୁତ କଷ୍ଟ ଲାଗୁଛି ଆଜିର ମିରାକଲଟି କହିବା ସମୟରେ, କିନ୍ତୁ ଯଦି ପୁରାପୁରି ଶୁଣିବେ, ନିଶ୍ଚୟ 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 ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତାହେଲେ ସାର୍ ଯିଏ ଅଛନ୍ତି, ସେ ଡିସାଇଡ଼୍ କଲେ ସୁଇସାଇଡ଼୍ କରିବା ପାଇଁ ଆଉ ସେ ଗୋଟେ ଦିନ ଫିକ୍ସ କଲେ। ସେ ସୁଇସାଇଡ଼୍ କରିବା ପାଇଁ ନିଜ ଘରୁ ବାହାରକୁ ମଧ୍ୟ ଗଲେ। ସେ ଯେମିତି ଯାହା ପ୍ଲାନ୍ କରିଥିଲେ, ସେହି ଆକର୍ଡ଼ିଂ ସେ ନିଜ ଜର୍ଣ୍ଣି ଷ୍ଟାର୍ଟ କଲେ। କିନ୍ତୁ ଦର୍ଶକ ବନ୍ଧୁ, କେବେ କେବେ ଆମେ ବାବାଙ୍କୁ ନ ଜାଣିଥିଲେ ମଧ୍ୟ ବାବା ତ ଆମକୁ ଜାଣିଛନ୍ତି ନା? ସେଥିପାଇଁ ବାବା ନିଶ୍ଚୟ ଆମର ସାହାଯ୍ୟ କରିଥାନ୍ତି। ତା ସେମ୍ ଏହି ସାର୍ଙ୍କ ଲାଇଫ୍ରେ ହେଲା। ଯେଉଁଦିନ ସେ ନିଜର ଲାଷ୍ଟ ଜର୍ଣ୍ଣି ଷ୍ଟାର୍ଟ କଲେ, ସେହିଦିନ କ'ଣ ହେଲା, ରାସ୍ତାରେ ସାର୍ଙ୍କୁ ଜଣେ ଫକୀର ଦେଖାଗଲେ। ଆଉ ଯେଉଁ ଫକୀର ଦେଖାଗଲେ, ତାଙ୍କ ବେକରେ ଗୋଟିଏ ଚେନ୍ଟିଏ ଅଛି ଆଉ ସେ ଚେନ୍ରେ ଗୋଟେ ଲକେଟ୍ ଅଛି ଆଉ ତାହା ହେଉଛି ବାବାଙ୍କ ଲକେଟ୍, ଆମ ବାବାଙ୍କ ଲକେଟ୍। ଆଉ ସେ ଯିଏ ଫକୀର ଅଛନ୍ତି, ସେ ସାର୍ଙ୍କୁ କହିଲେ ଯେ କୁଆଡ଼େ ଯାଉଛ, କ'ଣ ହେଲା? ଏହିପରି କଥା କଥାରେ ବହୁତ କିଛି କହିବା ଷ୍ଟାର୍ଟ କଲେ ଆଉ କହିଲେ ଯେ ଲାଇଫ୍ରେ ଅନେକ ପ୍ରକାର କଷ୍ଟ ଆସିଥାଏ, କିନ୍ତୁ ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ନିଶ୍ଚୟ ଭଗବାନ ଆମର ସାହାଯ୍ୟ କରିଥାନ୍ତି। ମୋ ପାଇଁ ତ ମୋ ଭଗବାନ ହେଉଛନ୍ତି ମୋ ବାବା। ନିଜର ଭଗବାନ ଯିଏ ଅଛନ୍ତି, ତାଙ୍କୁ କହିଦେଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ଏହିପରି ସେ ଅନେକ କଥା ଏହି ସାର୍ଙ୍କୁ କହିବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ସେହି ଫକୀରଙ୍କ ସହିତ କଥା ହେବା ପରେ ଏହି ସାର୍ଙ୍କ ମନରେ କ'ଣ ଏମିତି ଇମ୍ପାକ୍ଟ ଆସିଲା, କ'ଣ ସେ ନିଜେ ଜାଣିନାହାନ୍ତି, କିନ୍ତୁ ତାଙ୍କର ପୁରା ଥିଙ୍କିଙ୍ଗ ହିଁ ଚେଞ୍ଜ ହେଇଗଲା। ସେ ଫକୀର ଯେତେ ସମୟ କଥା ହେଉଥିଲେ, ସାର୍ଙ୍କର ନଜର ପୁରାପୁରି ତାଙ୍କ ବେକରେ ଥିବା ବାବାଙ୍କ ଲକେଟ୍ ଉପରେ ହିଁ ଥିଲା। ଆଉ ସାର୍ଙ୍କୁ ଲାଗିଲା ଯେ ଏହି ଲକେଟ୍ରେ ଯିଏ ଅଛନ୍ତି, ସେ ହିଁ ବୋଧେ ମୋ ଭଗବାନ। ଆଉ ସେହି ଦିନରୁ ସେ ବାବାଙ୍କର ଭକ୍ତ ହେଇଗଲେ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଆଜିର ଦିନରେ ସେ ଥରେ ମଧ୍ୟ ତାଙ୍କୁ ପଛକୁ ବୁଲିକି ଦେଖିବାର ଆବଶ୍ୟକତା ପଡ଼ୁନି। ସେ ଏତେ ୱେଲ୍ ସେଟଲ୍ଡ ହେଲେ, ଏତେ ଖୁସିରେ ଅଛନ୍ତି, ଲାଇଫ୍ରେ ପିସ୍ ଅଛି, ଶାନ୍ତି ଅଛି, ଫ୍ୟାମିଲି ଲାଇଫ୍ ବହୁତ ଖୁସିରେ ଅଛି ଆଉ ସବୁ ପ୍ରକାରର ବ୍ଲେସିଂସ୍ ବାବା ତାଙ୍କୁ ଦେଇଛନ୍ତି। ସେ ଏତେ ମାନେ ଏତେ ନିଜକୁ ଧନ୍ୟ ମନେ କରୁଛନ୍ତି, କାରଣ ସେଦିନ ଯଦି ବାବା ନ ଆସିଥାନ୍ତେ, ତାହେଲେ ଆଜି କ'ଣ ହେଇଥାନ୍ତା, ରାଇଟ୍? ସେ ବହୁତ ଖୁସିରେ ଅଛନ୍ତି, ବାବାଙ୍କୁ ଧନ୍ୟବାଦ ଜଣାଇଲେ ଆଉ ହୋପଫୁଲି ବାବାଙ୍କ ଆଶୀର୍ବାଦ ସବୁଦିନ ପାଇଁ ଏହି ଫ୍ୟାମିଲି ଉପରେ ରହୁ। ଏହି ସାର୍ ଆଉ ତାଙ୍କ ଫ୍ୟାମିଲି ପ୍ରତ୍ୟେକ ସେକେଣ୍ଡ ଖୁସିରେ ହିଁ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟିଏ କଥା କହିବି, ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ସ ଅଛି। ଯଦି ଆମେ ହାର ମାନିଯିବା, ତାହେଲେ ଆମେ କେବେ ବି ଖୁସିରେ ରହିପାରିବାନି, ଆମ ଜୀବନର କିଛି ପର୍ପଜ୍ ହିଁ ରହିବନି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଯାହା ବି ଅସୁବିଧାଟା ଅଛି ତାହା କେବଳ ବାବାଙ୍କୁ କୁହନ୍ତୁ ଆଉ ବାବାଙ୍କୁ ଡାକନ୍ତୁ। କାଲି କିଏ ଜଣେ ମୋତେ ପଚାରୁଥିଲେ ଯେ ବାବା କେଉଁଠି ଅଛନ୍ତି, ଏହିପରି କ'ଣ କିଛି ପଚାରିଲେ। ଥରେ ଆଖି ବନ୍ଦ କରନ୍ତୁ, ବାବା ନିଶ୍ଚୟ ଦେଖାଯିବେ। ମୁଁ ଆଉ ବେଶୀ କିଛି କହିବିନି। ବାବାଙ୍କୁ ହିଁ ପୂଜା କରନ୍ତୁ, ବାବାଙ୍କ ନାମ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ ପ୍ରସ୍ତୁତ ହେବି। ଓମ୍ ସାଇରାମ।